ଚମ୍ପୁଆ ଥାନା ରିମୁଳି ଅଞ୍ଚଳରୁ ଦୁଇଟି ଗୋରୁ ବୋଝେଇ ପିକ୍ଅପ୍ ଭ୍ୟାନ୍କୁ ଜବତ କରିଛି ପୁଲିସ। ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ରୁ ଝାରସୁଗୁଡ଼ାକୁ ଦୁଇଟି ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ସମ୍ପର୍କରେ ଯୋଡ଼ା ପୋଲିସ ସୂଚନା ପାଇ ବିଲେଇପଦା ନିକଟରେ ଅଟକାଇବାକୁ ଚେଷ୍ଟା କରିଥିଲା। ତେବେ ଗାଡ଼ିଗୁଡ଼ିକ ନ ଅଟକି ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରିଥିଲେ। ଏନେଇ ଯୋଡ଼ା ପୋଲିସ ଚମ୍ପୁଆ ପୋଲିସକୁ ଖବର ଦେବା ସହିତ ଗାଡ଼ିଗୁଡ଼ିକୁ ପିଛା କରିଥିଲେ। ପ୍ରାୟ 15 କିଲୋମିଟର ଗୋଡ଼ାଇବା ପରେ ଚମ୍ପୁଆ ଓ ଯୋଡ଼ା ପୋଲିସ ରିମୁଳି ଛକ ନିକଟରୁ ଗୋଟିଏ ଏବଂ ଗୋପୀନାଥପୁର ନିକଟରୁ ଆଉ ଗୋଟିଏ ଗୋରୁ ବୋଝେଇ ପିକ୍ଅପ୍ ଭ୍ୟାନ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଘଟଣାରେ ତିନି ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଜବତ ଗାଡ଼ି ଭିତରୁ 11 ଗୋରୁଙ୍କୁ ଉଦ୍ଧାର କରାଯାଇ ଏବେ ରିମୁଳି ଫାଣ୍ଡି ପରିସରରେ ରଖାଯାଇଛି। ଖବର ପରେ ବେଆଇନ ଗୋରୁ ଚାଲାଣକୁ ନେଇ ରିମୁଳି ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ଆପଣମାନେ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
ଆସୁଛନ୍ତି, ଆସୁଛନ୍ତି।
ଚାଲ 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 ଚାଲ, ପାଣି ଚାଲ ଚାଲ ପାଣି ଚାଲ।
ସମାଧାନ କରିବା ଲାଗି ଚାହୁଁଛୁ ତ?
ଚାଲ, ଚାଲ, ପାଣି।
ଏନ୍ଏଚ୍ ବ୍ଲକ୍ କରିବୁ, ତୋ ନାଁରେ କେସ୍ କରିବୁ, ବୁଝିଲୁ? ଏନ୍ଏଚ୍ ବ୍ଲକ୍ କରିବୁ। ଆଉ କଣ ପାଇଁ ଏତେ ଗହଳି କରିଛୁ? କଣ ପାଇଁ ଏତେ ଗହଳି କରିଛୁ?
ଆମେ ଠିଆ ହେଇଛୁ, ଗହଳି କଣ?
ଏଇଟା ନାଁ ଲେଖୁ।
ହ୍ୟାଲୋ।
ତାକୁ ଭିଡିଓ କଲ।
ଆସ ଆସ ଆସ, ବାହାରକେ ରିମୁଳି ଆସ।
ଯାହାକୁ ଡାକୁଛୁ ଡାକମ।
ଏଇ।
ବେଶୀ ଯାତ୍ରା କରୁଛୁ ନାଇଁ? ତୋର କଣ ସମାଧାନ ଦରକାର, କଥା ହବା। ତୁ ଆସେ ଏଇଠି ଫାଣ୍ଡିକୁ ଆ, କଥା ହେବି। ମୁଁ ରାସ୍ତାରେ କଣ ପାଇଁ ଠିଆ ହେଇ କଥା ହେବି? ଗାଡ଼ିକୁ ଅଟକେଇ ଦେବୁ ନାଇଁ? ବେଶୀ ଚାଲାଣ ଦେଖଉଛୁ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.